ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ, ତା ସହିତ ତାଙ୍କୁ ମିଳିଥିବା ବିଭାଗ ସମ୍ପର୍କରେ ଚର୍ଚ୍ଚା କରିବା। ତା ସହିତ ଆମେମାନେ ଏହି ଭିଡ଼ିଓରୁ ବହୁତ କିଛି ଜିନିଷ ଆଗାମୀ ଏକ୍ଜାମ୍ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ ଆମେ ଚର୍ଚ୍ଚା କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଏଇ ଭିଡ଼ିଓଟି। ପ୍ରଥମରେ ଦେଖନ୍ତୁ, ଏଠାରେ ଏକ ପ୍ରେସ୍ ନୋଟିସଟି ଆସିଥିଲା, ଯାହାକି ଓଡ଼ିଶାର ଗଭର୍ଣ୍ଣର ଶ୍ରୀ ରଘୁବର ଦାସଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ରଙ୍କ ଦ୍ୱାରା ଏହା ଆସିଥିଲା। ଏହା ଆସିଥିଲା 12 ଜୁନ 2024ରେ, ଯେଉଁଦିନ ଆପଣମାନଙ୍କର ମନେ ଥିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ସହିତ ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର ଏବଂ କାଉନସିଲ ମିନିଷ୍ଟର, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଥିବା ମିନିଷ୍ଟର୍ସ ଅଫ୍ ଷ୍ଟେଟ୍, ସେମାନେ ଶପଥ ଗ୍ରହଣ କରିଥିଲେ। ତେବେ ଏଠାରେ ଆମ ଏକ୍ଜାମିନେସନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା, ଏଠାରେ ଦେଖନ୍ତୁ ଲେଖାଯାଇଛି ସରକାରିଆ କମିଶନ। ତେବେ ଆମେମାନେ ଯଦି ଦେଖିବା ସରକାରିଆ କମିଶନ କଥା, ସରକାରିଆ କମିଶନ 1983 ମସିହାରେ ଏହି କମିଶନ ଗଠନ ହେଇଥିଲା। ଆଉ ଏକ କଥା ଆପଣମାନେ ମନେ ରଖନ୍ତୁ, 2003 ମସିହାରେ 91ତମ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେଥିରେ ଲେଖାଯାଇଥିଲା ଯଦି ଷ୍ଟେଟ୍ର ଟୋଟାଲ ଆସେମ୍ବଲି ସିଟ୍ ଏବଂ ଆମେ ଯଦି ଦେଖିବା ଆମ ଦେଶର ଟୋଟାଲ ଲୋକସଭା ସିଟ୍ ବା ମେମ୍ବର ଅଫ ପାର୍ଲାମେଣ୍ଟ ସିଟ୍ର 15% ଲୋକ ପ୍ରତିନିଧି ମନ୍ତ୍ରୀ ଭାବରେ ଶପଥ ନେଇପାରିବେ, ତାହା ଇନକ୍ଲୁଡ଼ିଂ ଚିଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, 12 ଜୁନରେ ଯେଉଁ ଓଡ଼ିଶାରେ ଚିଫ୍ ମିନିଷ୍ଟର ଏବଂ ବାକି ଯେଉଁ ମନ୍ତ୍ରୀମାନେ ଶପଥ ନେଇଥିଲେ, ତାଙ୍କର ସଂଖ୍ୟା ହେଉଛି 16। କିନ୍ତୁ ଆକ୍ଚୁଆଲ ଷ୍ଟ୍ରେଙ୍ଗଥ କେତେ ରହିଛି ଓଡ଼ିଶାର ନା 147ର 15%, ତାମାନେ ଆପ୍ରକ୍ସିମେଟଲି ଆପଣମାନେ କହିପାରିବେ 22 ଜଣ ମନ୍ତ୍ରୀ ଶପଥ ନେଇପାରିବେ ମାକ୍ସିମମ୍। ଆଉ ଯଦି ଆମ ଦେଶ କଥା କହିବା, 543ଟି ସିଟ୍ ଭୋଟ ହେଇଥିଲା, ସେଥିରୁ 15% ଆପ୍ରକ୍ସିମେଟଲି ହେଉଛି 81 ଜଣ। ତେଣୁ ଆପଣମାନେ ଏଠାରେ ଦେଖନ୍ତୁ, 22 ଜଣ ନେବା କଥା, 16 ଜଣ ଶପଥ ନେଇଛନ୍ତି। ସେଇ 16 ଜଣଙ୍କର ନାମ ଆମେ ପରବର୍ତ୍ତୀ ସମୟରେ ବିଭାଗ ଆଲୋଚନା କଲାବେଳକୁ ଦେଖିବା। ତେବେ ଆମ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ, ସରକାରିଆ କମିଶନ ଆଉ ଯେଉଁ 91ତମ ଆମେଣ୍ଡମେଣ୍ଟ ହେଇଥିଲା, ତାହା ଗୁରୁତ୍ୱପୂର୍ଣ୍ଣ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ମନେ ରଖନ୍ତୁ, ନିର୍ବାଚିତ ପ୍ରତିନିଧିମାନେ, ଯେମିତିକି ଆମ ଓଡ଼ିଶାର କଥା ଯଦି କହିବା, ବିଜେପି 78ଟି ସିଟ୍ରେ ବିଜୟ ଲାଭ କରିଛି ଏବଂ ଓଡ଼ିଶାର ମେଜିକ୍ ନମ୍ବର ହେଉଛି 74। ତେବେ ମେଜରିଟି ଠାରୁ ଅଧିକ ଏମ୍ଏଲ୍ଏ ବିଜୟ ଲାଭ କରିଥିବାରୁ ବିଜେପିରେ ସେମାନେ କ'ଣ କଲେ ନା ତାଙ୍କର ଏକ ନେତା ବାଛିଥିଲେ। ତାଙ୍କର ନେତା ଭାବେ ବାଛିଲେ କାହାକୁ ନା ଶ୍ରୀ ମୋହନ ଚରଣ ମାଝୀଙ୍କୁ। ସିଏ ଶ୍ରୀ ରଘୁବର ଦାସଙ୍କ ପାଖରେ ଯାଇକି ନିଜ ଦାବି ଜଣାଇଲେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ। ପରବର୍ତ୍ତୀ ସମୟରେ ଆପଣମାନେ ଏଠାରେ ଦେଖୁଛନ୍ତି, ଏହା ହେଉଛି 12 ଜୁନ ନୋଟିସ୍ ଏବଂ ଡିଟେଲ ଆପଣମାନେ ଏଠାରେ ପଢ଼ିପାରିବେ। ଗଭର୍ଣ୍ଣର ଶ୍ରୀ ମୋହନ ଚରଣ ମାଝୀ ଏବଂ ବାକି ଯେଉଁ Deputy Chief Minister, ministers, minister of State ଏମାନଙ୍କୁ ଶପଥ ପାଠ କରେଇଥିଲେ। ଏବେ ଆମେ ଆସିବା ବିଭାଗ ବଣ୍ଟନ ସୂଚୀ ଉପରକୁ। ଏଠାରେ ମଧ୍ୟ ଦେଖନ୍ତୁ, ଗଭର୍ଣ୍ଣର ଅଫ୍ ଓଡ଼ିଶା ହିଁ ଏହି ବିଭାଗ ବଣ୍ଟନ କରିଛନ୍ତି। ତେବେ ଆମ ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଆର୍ଟିକିଲ 144A। ଏଇ ଆର୍ଟିକିଲ 144A କ'ଣ କହେ ନା ଦେଖନ୍ତୁ, Chief Minister shall appoint by Governor and other ministers shall appointed by Governor on advice of the Chief Minister, and the minister shall hold office during the pleasure of the Governor. ଆମେ ଆର୍ଟିକିଲ 164A ରେ କ'ଣ ଜାଣିଲେ ନା ଗଭର୍ଣ୍ଣର ହିଁ ଆପଏଣ୍ଟ କରିଥାନ୍ତି ଚିଫ୍ ମିନିଷ୍ଟରଙ୍କୁ ଏବଂ ଚିଫ୍ ମିନିଷ୍ଟରଙ୍କର ରେକମେଣ୍ଡେଡରେ ଅନ୍ୟ ମନ୍ତ୍ରୀ ଏବଂ ତାଙ୍କୁ ବିଭାଗ ପ୍ରଦାନ କରାଯାଇଥାଏ। ଆଉ ଏକ ଜିନିଷ ଏଠାରେ ଦେଖନ୍ତୁ ଲେଖାଯାଇଛି, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା, ଏହି ଚାରୋଟି ରାଜ୍ୟରେ ଜଣେ additionally tribal welfare, schedule caste ଏବଂ ବ୍ୟାକୱାର୍ଡ କ୍ଲାସ୍ କିମ୍ବା ଏନି ଅଦର ୱାର୍କ ପାଇଁ ନିୟୋଜିତ ହେବେ। ତେବେ ଏହି ଚାରୋଟି ଷ୍ଟେଟକୁ ଆଉଥରେ ଭଲ ଭାବରେ ଆପଣମାନେ ମନେ ରଖିବେ, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ଓଡ଼ିଶା। ତେବେ ଆମେ ଏବେ ଡିଟେଲରେ ଦେଖିବା କାହାଙ୍କୁ କେଉଁ ଦାୟିତ୍ୱ ବଣ୍ଟନ କରାଯାଇଛି। ଶ୍ରୀ ମୋହନ ଚରଣ ମାଝୀ, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ଆମ ଓଡ଼ିଶାର ନବନିର୍ବାଚିତ। ତାଙ୍କ ଦାୟିତ୍ୱ ରହିଛି ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଅର୍ଥ ବିଭାଗ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ, ୱାଟର ରିସୋର୍ସେସ୍, ପ୍ଲାନିଂ, କନଭର୍ଜେନ୍ସ ଆଉ ବାକି ଏମିତି ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ଅନ୍ୟ ମନ୍ତ୍ରୀମାନଙ୍କୁ ପ୍ରଦାନ କରାଯାଏ ନାହିଁ, ତାହା ମଧ୍ୟ ଏଇ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧୀନରେ ରହିବ। ଆମେ ଯଦି ଦେଖିବା Deputy Chief Minister, Deputy Chief Minister କହିଲେ ଆପଣମାନେ ଏହା ବୁଝନ୍ତୁ କି ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ଧରନ୍ତୁ କୌଣସି ଅଫିସିଆଲ କାର୍ଯ୍ୟରେ ଓଡ଼ିଶା ବାହାରକୁ ଗଲେ କିମ୍ବା ଅନ୍ୟ କୌଣସି କାରଣରେ ଛୁଟିରେ ରହିଲେ, କୌଣସି କିଛି କାରଣରୁ ସେ ଅନୁପସ୍ଥିତ ରହିଲେ, ତାହେଲେ ଡେପୁଟି ଚିଫ୍ ମିନିଷ୍ଟର ମାନେ ତାଙ୍କ କାର୍ଯ୍ୟ କରିବେ। ଆପଣମାନେ ଏମିତି ବି କହିପାରିବେ, ଏମାନେ ସହାୟକ ହେବେ ଚିଫ୍ ମିନିଷ୍ଟରଙ୍କୁ। ତେବେ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏ ହେଉଛନ୍ତି ଜଣେ ଡେପୁଟି ଚିଫ୍ ମିନିଷ୍ଟର ଭାବେ ଶପଥ ଗ୍ରହଣ ନେଇଛନ୍ତି, ଆଗ୍ରିକଲଚର ଏବଂ ଫାର୍ମର୍ସ ଏମ୍ପାୱାରମେଣ୍ଟ ଆଉ ଏନର୍ଜି, ଶକ୍ତି ବିଭାଗ ଏହାଙ୍କ ଦାୟିତ୍ୱରେ ରହିବ। ତେବେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ୟାଙ୍କ ଦାୟିତ୍ୱରେ ଓମେନ୍, ଚିଫ୍ ଡେଭଲପମେଣ୍ଟ, ମିଶନ ଶକ୍ତି ଏବଂ ଟୁରିଜିମ୍ ଏହି ଦାୟିତ୍ୱ ଦିଆଯାଇଛି।
କ୍ୟାବିନେଟ୍ ମିନିଷ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସବୁ କାର୍ଯ୍ୟରେ ହେଲ୍ପ କରିବେ। ଦେଖନ୍ତୁ, ସୁରେଶ ପୂଜାରୀ, ସିଏ ହେଉଛନ୍ତି ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ। ରବି ନାରାୟଣ ନାୟକ, ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର। ପରବର୍ତ୍ତୀ ଆମେ ଯଦି ଦେଖିବା, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଇଏ ହେବେ School and Mass Education, ST and SC Development, Minorities and Backward Classes Welfare। ଆମେ ଯେଉଁ ଦେଖିଥିଲେ 164(1) ଆର୍ଟିକଲ ଅନୁସାରେ ଯେଉଁ ଲେଖାଯାଇଥିଲା, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ ଏଇସବୁ ରାଜ୍ୟରେ ଯେଉଁ ସ୍ପେଶାଲ ST, SC ମାନଙ୍କ ପାଇଁ, OBC ମାନଙ୍କ ପାଇଁ ଯେଉଁ ଡିପାର୍ଟମେଣ୍ଟ ରହିବା କଥା, ତାହା ଦେଖନ୍ତୁ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଏହି ବିଭାଗଟି ଦିଆଯାଇଛି। Social Security, Empowerment of Persons Disability ମଧ୍ୟ ଏହାଙ୍କ ଅଧୀନରେ ରହିଛି। ତାପରେ ଆପଣମାନେ ଯଦି ଦେଖିବେ, କୃଷ୍ଣଚନ୍ଦ୍ର ପାତ୍ର, ଇଏ ହେବେ Food and Supplier and Consumer Welfare, Science and Technology ବିଭାଗର ମନ୍ତ୍ରୀ। ପୃଥ୍ୱୀରାଜ ହରିଚନ୍ଦନ, ଲ, ୱାର୍କସ ଆଉ ଏକ୍ସାଇଜର ମନ୍ତ୍ରୀ। ସେହିପରି ଡକ୍ଟର ମୁକେଶ ମହାଲିଙ୍ଗ, ଇଏ ହେବେ Health and Family Welfare, Parliamentary Affairs, ତା ସହିତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି। ବିଭୂତି ଭୂଷଣ ଜେନାଙ୍କ କଥା ଯଦି ଆମେମାନେ ଦେଖିବା, ଇଏ ହେବେ ଷ୍ଟିଲ୍ ଆଣ୍ଡ ମାଇନ୍ସ, ତା ସହିତ Commerce and Transport Minister। Krishnachandra Mohapatra, Housing and Urban Development, Public Enterprises। ତାପରେ ଆମେ ଆସିବା ବାକି ଯେଉଁ ରହିଲେ ପାଞ୍ଚ ଜଣ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବା ସ୍ୱାଧୀନ ଚାର୍ଜରେ ଯେଉଁ ମନ୍ତ୍ରୀମାନେ ରହିଲେ। ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଇଏ ହେଉଛନ୍ତି ଫରେଷ୍ଟ, ଏନଭାୟରନମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ, ତା ସହିତ ଲେବର ଆଣ୍ଡ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସର ମନ୍ତ୍ରୀ। ସେହିପରି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, Higher Education, Sports and Youth Services, Odia Language, Literature and Culture। Pradeep Bal Samanta, ଇଏ ହେବେ Cooperation, Handlooms, Textiles and Handicraft ବିଭାଗର ମନ୍ତ୍ରୀ। ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଇଏ ହେବେ Fishery and Animal Resource Development, ତା ସହିତ Micro, Small and Medium Enterprises, ଯାହାକୁ କି ଆମେ ସର୍ଟରେ କହିଥାନ୍ତି MSME। ତାପରେ ଶେଷରେ ଆମେ ଦେଖିବା କି ସମ୍ପଦ ଚରଣ ସ୍ୱାଇଁ, ଇଏ ହେଉଛନ୍ତି Industries, Skill Development and Technical Education ବିଭାଗର ଦାୟିତ୍ୱ ୟାଙ୍କୁ ମିଳିଛି। ଇଏ ଥିଲା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବିଶେଷ କରି ଧ୍ୟାନ ଦେବେ କେଉଁ ବିଭାଗରେ କିଏ ହେବେ ମନ୍ତ୍ରୀ। ତେବେ ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.